ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ମାସରେ ଭଗବାନ ଶିବ ରାଜବଂଶଙ୍କୁ ଭକ୍ତିର ସହିତ ପୂଜା କରାଯାଇଥାଏ। ଏହା ସହିତ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଶ୍ରାବଣ ସୋମବାରରେ ମଧ୍ୟ ଉପବାସ ପାଳନ କରାଯାଏ। ଶ୍ରାବଣ ପୀରଙ୍କର ବିଶେଷ ଗୁରୁତ୍ୱ ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଶ୍ରାବଣ ମାସରେ ଗଙ୍ଗାଜଳ ସହିତ ଭଗବାନ ଶିବଙ୍କୁ ଅଭିଷେକ କଲେ ସମସ୍ତ ଇଚ୍ଛା ପୂରଣ ହୁଏ। ତେବେ ଚଳିତ ବର୍ଷ ପଡ଼ିଛି ଯୋଡ଼ା ଶ୍ରାବଣ, ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ। ଆଜି ସୋମବାର ମାସନ୍ତ ହୋଇଥିବା ବେଳେ ମଙ୍ଗଳବାର ଠାରୁ ଶ୍ରାବଣ ମାସ ପଶୁଛି। କାଉଡ଼ିଆମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଏହା ପରଠୁ ଆସିବେ। ଏହି ବର୍ଷ ଶ୍ରାବଣ ମାସଟି ଶୁଭ ହେବ। ଚଳିତ ବର୍ଷ ଏହି ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମାନ୍ତ ମାସ ଗଣନାରେ ମଳ ମାସଟି ଶୁଦ୍ଧ ମାସର ଦୁଇ ପକ୍ଷ ମଝିରେ ରହେ। ଶିବପୁରାଣ ଅନୁସାରେ ଶ୍ରାବଣ ମାସଟିକୁ ବିଶେଷ ଶୁଭ ମନେ କରାଯାଏ, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ରୂପ ଧରି ମହାଦେବଙ୍କ ମଥାରେ ଜଳ ଅର୍ପଣ କରିବା ପାଇଁ ଯାଆନ୍ତି। ଏହି ବର୍ଷର ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ 8ଟି ସୋମବାର ରହିଛି। ଏହି ସଂଯୋଗ ପ୍ରାୟ ଦୀର୍ଘ ବର୍ଷ ପରେ ପୁଣି ଆସିଛି। ସୋମବାର ପୂର୍ଣ୍ଣମୀ ମାସନ୍ତ ହୋଇଥିବା ବେଳେ ମଙ୍ଗଳବାର ଶ୍ରାବଣ ମାସ ପ୍ରବେଶ କରିବ। ସେହିଦିନଠାରୁ ପ୍ରଭୁଙ୍କ ପାଖରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବେଲପତ୍ର ଲାଗି ହେବ। ପ୍ରଥମ ଦୁଇ ସୋମବାର ଏହାକୁ ପାଳନ କରାଯିବ। ମଝିରେ ମଳମାସ ପାଇଁ 15 ଦିନ ଅନ୍ତରରେ ପୁଣି ଶେଷ 15 ଦିନ ପାଳନ କରାଯିବ। ଆଉ କାଉଡ଼ିଆମାନେ ଏହି ସମୟରେ ଜଳ ଲାଗି କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।